ହଁ, ଦେଖ କେମିତି ଗରମ ହଉଛି।
ନାଇଁ, ବହୁତ ଜୋର ଗରମ ଅଛି ପୁରା। ଆମେ ଯେମିତି ଗିଜର ପାଣି।
ଗିଜର ପାଣି ଭଳିଆ ପୁରା।
ଗିଜର ପାଣି। ମାରିଦେ, ଗୋଟେ ଭିଡ଼ିଓ କରିଦବ।
Welcome back to the channel ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଦେଖିଥିଲେ ଆମେ ଲାଷ୍ଟ ଭିଡ଼ିଓରେ ଆସିଥିଲୁ ବରୁଣେଇ। ତ ଆପଣ ସେ ଭିଡ଼ିଓ ବି ଅଲରେଡ଼ି ଦେଖି ସାରିବେଣି। ତ ବର୍ତ୍ତମାନ ଆମେ ବରୁଣେଇରୁ ବାହାରି ଯାଇଛୁ। ଆମର ନେକ୍ସଟ ଡେଷ୍ଟିନେସନ ହେଲା ଅଟ୍ରି। ବର୍ତ୍ତମାନ ଆମେ ଯାଉଛୁ ଅଟ୍ରିକୁ, ଯୋଉଟା ବରୁଣେଇରୁ ସେଇ 17 କିଲୋମିଟର ଭଳିଆ ଡିଷ୍ଟାନ୍ସ ରହୁଛି। ତ ଚାଲନ୍ତୁ ଯିବା, ଅଟ୍ରିକୁ ଯାଇ ଯିବା ଆଉ ସେଠି ଦେଖିବା କେମିତି କ'ଣ ଅଛି ଜାଗା, କେମିତି କ'ଣ ଅଛି, କେତେ। ଏଠି ତ ପୁରା ପ୍ରଚୁର ଭିଡ଼ ଥିଲା 31 ଡିସେମ୍ବର ପାଇଁ, ଆଉ ସେଠି କେମିତି ଭିଡ଼ ଅଛି କି କ'ଣ ଅଛି ସବୁ ଗଲେ ସେଠି ଜଣା ପଡ଼ିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯାଇ ସେଠି ପହଞ୍ଚିବା। ତ ବର୍ତ୍ତମାନ ଏଇଟା ଆମେ କ୍ରସ୍ କରୁଛୁ ଖୋର୍ଦ୍ଧା କଲେକ୍ଟର ଅଫିସ। ଏଇଠୁ ସିଧା ଆମକୁ ଯିବାର ଅଛି। କିଛି ବାଟ ଗଲା ପରେ ତାପରେ ଲେଫ୍ଟ ଟର୍ନ କରିବାର ଅଛି। ତ ଯୋଉଠି ଲେଫ୍ଟ ଟର୍ନ ହବ, ମୁଁ ଆପଣଙ୍କୁ କହିଦେବି ଆଗକୁ। ଚାଲନ୍ତୁ। କିନ୍ତୁ ଖୋର୍ଦ୍ଧା ଅଫିସରୁ, ମାନେ କଲେକ୍ଟର ଅଫିସରୁ ସେଠୁ ଆଉ 14 କିଲୋମିଟର ଡିଷ୍ଟାନ୍ସ ରହୁଛି। ବରୁଣେଇରୁ 17, ଖୋର୍ଦ୍ଧା କଲେକ୍ଟର ଅଫିସରୁ 14 କିଲୋମିଟର ଡିଷ୍ଟାନ୍ସ ରହୁଛି। ଆଉ ଦେଖନ୍ତୁ, ଆଗରେ ସେଇ ଯୋଉ ଛକଟା ପଡ଼ିବ, ସେଇଠୁ ଲେଫ୍ଟକୁ ଯିବେ ଆପଣ। ତ ଦେଖନ୍ତୁ, ଏଇ ଯୋଉ ଛକଟା, ଏଠି ଟୁଲୁ ବାଦଲ ଗ୍ୟାରେଜ ଗୋଟେ ଅଛି। ଛକଟାକୁ ମାର୍କ କରନ୍ତୁ, ସେଇଠୁ ଆପଣ ବାଁକୁ ଯିବେ। ପାତ୍ର ଇଲେକ୍ଟ୍ରୋନିକ୍ସ ଅଛି। ଅଟ୍ରି ଏଠୁ ଦେଖନ୍ତୁ, ହଟ୍ ସ୍ପ୍ରିଙ୍ଗଟା ଆମର ଏଠୁ 7 କିଲୋମିଟର ରହୁଛି। ମାନେ ଖୋର୍ଦ୍ଧା ପରେ ସେ ଯୋଉ ଗୋଟେ ଗାଁଟେ ପଡୁଛି, ସେଇଠି ଟିକେ ରାସ୍ତା ନ୍ୟାରୋ ଅଛି। କିନ୍ତୁ ସେ ଗାଁ କ୍ରସ୍ କରିକି ଆସିଲା ପରେ ରାସ୍ତା ପୁରା ଦେଖନ୍ତୁ, ପୁରା ଚିକଣ ରାସ୍ତା। 7 କିଲୋମିଟର ପୁରା ବଢିଆ ରାସ୍ତା ଅଛି। ମୁଁ ଗୋଟେ ଭିଡ଼ିଓରେ ଆକ୍ଚୁଆଲି ଦେଖିଦେଇଥିଲି ବୋଲି କହିଦେଲି ଆପଣଙ୍କୁ ଭଲ ରାସ୍ତା ଅଛି ବୋଲି। ତ ଚାଲନ୍ତୁ ଦେଖିବା ଆକ୍ଚୁଆଲିରେ ଭଲ ଅଛି କି ରାସ୍ତା ଖରାପ ହେଇଗଲାଣି, ଟିକେ ଦେଖିବା ଆଗକୁ ଗଲେ। ଆଉ ତ ଯେମିତି ମୁଁ କହୁଥିଲି, 7 କିଲୋମିଟର ପୁରା ରାସ୍ତା ଚିକଣ ଅଛି, ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି ବୋଲି ଲାଷ୍ଟ ଟାଇମ୍ ଆପଣଙ୍କୁ କହୁଥିଲି। କିନ୍ତୁ ବିଶ୍ୱାସ କରିବେନି, ସେ ରାସ୍ତା ଅଲଗା ଥିଲା। ମାନେ ଏବେ ଯୋଉ ରାସ୍ତା ନୂଆ ବୋଧେ ହେଇଛି, 7 କିଲୋମିଟର ଭିତରେ 70ଟା ହମ୍ପସ ଆମେ କଭର କଲୁଣି। ମାନେ ଗାଡ଼ି ପ୍ରତି 15 କିଲୋମିଟର ଯାଉନ, 15 ମିଟର ଯାଉନଥିବ, ଗୋଟେ ଗୋଟେ ହମ୍ପସ, ଗୋଟେ ଗୋଟେ ହମ୍ପସ। ତେଣୁ ଯଦି ଆସୁଛନ୍ତି ଟିକେ ଦେଖି, ମାନେ ଭାବି ଚିନ୍ତିକିନା ଆସିବେ ଯେତିକି ହମ୍ପସ ଅଛି। ଆଉ ମୁଁ ଭୁଲ ଆପଣଙ୍କୁ କହିଦେଇଥିଲି। ଆଉ ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଅଟ୍ରି ହଟ୍ ସ୍ପ୍ରିଙ୍ଗରେ। ଦେଖନ୍ତୁ ତା ଗେଟ୍ଟା ଏଠି, ଆଉ ଏଠି 5 ଟଙ୍କା ରହୁଛି ଏଣ୍ଟ୍ରି ଫି। ଦେଖନ୍ତୁ, ଏଠି ରହୁଛି ଟିକେଟ୍ ଆପଣଙ୍କର ହଟ୍ ସ୍ପ୍ରିଙ୍ଗ, ଅଟ୍ରି ହଟ୍ ସ୍ପ୍ରିଙ୍ଗର 5 ଟଙ୍କା ଲେଖାଏଁ ଜଣକା ରହୁଛି।
ଆମେ ଖାଇ ଦେଇକିରି ଆସିଲେ।
ହେଲା ଶ୍ରୀ ଶ୍ରୀ ହଟକେଶ୍ୱର ଦେବ ବିଜୟ ମଣ୍ଡପ। ଆଉ ଆକ୍ଚୁଆଲି ହଟକେଶ୍ୱର ଯେଉଁ ଶିବ ମନ୍ଦିରଟା ଏଇଠୁ ଆଉ 1 କିଲୋମିଟର ଭିତରେ ଅଛି। ଆଉ ତ ଦେଖନ୍ତୁ, ଏଇଟା ହେଲା ମେନ୍ କୁଣ୍ଡ ଯୋଉଟା ଆପଣଙ୍କର ଅଟ୍ରିର।
ମହାପ୍ରଭୁ ହଟକେଶ୍ୱରଙ୍କର ପୀଠ। ଏଠିକି ବହୁତ ଭକ୍ତ ସଂଖ୍ୟାରେ ବର୍ତ୍ତମାନ ଆସନ୍ତି ପୂଜା କରିବା ପାଇଁ ମକର ସଂକ୍ରାନ୍ତି ଦିନ। ଏଠି ଯେଉଁମାନେ 10 ବର୍ଷ ହଉ, 12 ବର୍ଷ ହଉ ଆସିଲେ ବି ନିଶ୍ଚୟ ସନ୍ତାନ ଭାତ ନେଇକି ଯାଆନ୍ତି। ପାଣି ହଟକେଶ୍ୱରଙ୍କର ଆଗରେ ପାଣି।
କହିଲି ଗାତ ଭଳିଆ।
ଏଇଠି ଯାହା କହୁଥିଲେ କି ଏଠି ମାନସିକ ପାଇଁ ଲୋକ ବି ପଇସା ପକାଉଛନ୍ତି। ଯାହାର ମାନେ ପିଲା ଛୁଆ ହଉନାହାନ୍ତି, ସେମାନେ ଏଠି ମାନସିକ କଲେ ତାଙ୍କର ସେ ମନସ୍କାମନା ବି ପୂରଣ ହେଉଛି। ପାଣି ଏଠି କେତେ ଗରମ ଅଛି ଦେଖିଏ ଜାଣି ଚେକ୍ କଲେ ବାପା କହିବେ ବର୍ତ୍ତମାନ କେତେ ଅଛି ପାଣି। ଦେଖିବା ଚାଲ। ସେଇଟା ସବୁଠୁ ମେନ୍, ସେଇଠୁ ସବୁ ଆସୁଛି, ସେଇଠୁ ସବୁ ଏଠିକୁ ଏଠି ଏମିତି ଏମିତି ଆସୁଛି ପାଣିଟା। ହଁ, ଏଇଟା ବି କରିଛନ୍ତି ନା, ଏଇଟା ଯାଇପାରିବନି ନା। ମମି, ପାଣି ଗରମ ଅଛି?
ଏଇ ପାଣି।
ଅଛି।
ଫୁଟିଲା ଭଳିଆ ଲାଗୁଛି।
ଏଇଠି ପୁରୁଷମାନଙ୍କର ଗାଧେଇବା ପାଇଁ କରିଛନ୍ତି ବୋଧେ। ଦେଖିବା ଏପଟକୁ ଗଲେ। ଓହୋ, ଏ ଗୋଟେ ପୁରା ଗାଧେଇବା ପାଇଁ ବି ହେଇଛି। ସବୁ ମେନ୍ ହେଲା ସେଇ ଯୋଉ କୂଅଟା ଆପଣଙ୍କୁ ଦେଖେଇଲି, ସେଇଠୁ ସବୁ କୁଣ୍ଡକୁ କନେକ୍ସନ୍ ହେଇଛି। ପାଣି ସବୁ ସେଇଠୁ ଓଭରଫ୍ଲୋ ହେଇକି ଚାରିଟା ଯାକ କୁଣ୍ଡକୁ ଆସୁଛି। ତ ଚାଲନ୍ତୁ ଯିବା, ଦେଖିବା ବର୍ତ୍ତମାନ ଆକ୍ଚୁଆଲି ପାଣିଟା କେତେ ଗରମ ଅଛି, କ'ଣ ଅଛି। ମମି ବର୍ତ୍ତମାନ ହାତ ମାରୁଛି। ପାଣି ଦେଇଛି।
ହଁ ଧନ, ମାରିଲା ବେଳେ ଉଠେଇଦେ।
ହଁ, ମୁଁ ଭିଡ଼ିଓ କରିଛି। ହଁ, ଦେଖ କେମିତି ଗରମ ହେଉଛି।
ନାଇଁ, ବହୁତ ଜୋର ଗରମ ଅଛି ପୁରା, ଆମେ ଯେମିତି ଗିଜର ପାଣି।
ଗିଜର ପାଣି ଭଳିଆ ପୁରା।
ଗିଜର ପାଣି।
ଦେଖିବା। ହଁ।
ଆଠମଲ୍ଲିକରେ କେତେ କୁଣ୍ଡ କମ ବହୁତ।
ହଁ, ତମେ ସେଟା ଦେଖିଦେଲ।
ଆଠମଲ୍ଲିକଟା କ'ଣ ପରିବେଶଟା ସେଇଆ ଅଛି।
ତାପରେ ଏଠି ବାସ୍ନା ଏଇ ଯୋଉ ପଟାସ।
ସଲଫର ବାସ୍ନାଟା ଏଠି ଅଧିକ ଅଛି। ହଁ, ସେ ହଁ, କିନ୍ତୁ ଚଳିବ। ଏ ଯେ ଭାଇ ମାନେ ବହୁତ କମ୍ ଜାଗାରେ ଏମିତି ହଟ୍ ସ୍ପ୍ରିଙ୍ଗ ଥାଏ ଅଛି, ମାନେ ନ୍ୟାଚୁରାଲ ହଟ୍ ସ୍ପ୍ରିଙ୍ଗ ଅଛି। ସେଥି ଭିତରୁ ଏଇଟା ଗୋଟେ ତପ୍ତ ପାଣି। ଆଉ ଆମର ତପ୍ତ ପାଣି ଗୋଟେ, ଆଉ ଗୋଟେ ହେଲା ଆମର କ'ଣ ଏଇଟା ଆଠମଲ୍ଲିକର? ଆଠମଲ୍ଲିକର କ'ଣ ଏଇଟା?
ଉଷ୍ମ ପ୍ରସ୍ରବଣ।
କ'ଣଟା ନା?
ଦେଉଳଝରି।
ଦେଉଳଝରି, ହଁ, ଦେଉଳଝରି। ସେ ତିନିଟା ଓଡ଼ିଶାରେ ଅଛି। ଆମେ ତିନିଟା ଯାକ ବି ଦେଖି ସାରିଲୁଣି। ଭିଡ଼ିଓ ବି ଆମର ଥିବ, ଆପଣ ଦେଖିପାରିବେ। ପକେଇଦେବି ଉପରେ, ଆପଣ ଚାହିଁଲେ ଦେଖିଦେବେ। ତ ତେଣୁ ମେନ୍ ହେଲା ଏଠି ଟିକେ ପୁରା ଖୋଲା ମେଲା ରହୁଛି ଜାଗାଟା, ତେଣୁ ଟିକେ ଖରା ବି ବେଶୀ ଜୋରରେ ଜଣାପଡ଼ୁଛି।
ଗୋଡ଼ ବୁଡ଼େଇଲା ବେଳକୁ ପୁରା ଜୋରରେ ତାତୁଛି ପାଣି। ମମି ମୁଁ ବସି ପଡ଼ିଛୁ ଏଠି, ବାପା ଏଠି ଠିଆ ହେଇଛନ୍ତି। ଆଉ ବାପା ଡରିକି ଗୋଡ଼ ପୁରେଇଲେ ଏଠି, କହିଲେ ବହୁତ ଜୋରରେ ତାତିଛି। କିନ୍ତୁ ଆମେ ମମିର ମୋର ଏଠି ବସିକି ଗିଜରଠୁ ଅଧିକ।
ପୁରା ଗିଜର। ଗିଜର ତ ଅଧିକ। ବାପା ଇଆଡୁ ଭଲ।
ନା, ଏ ଯୋଉ ସ୍ମେଲ୍ ହେତିକି କିନ୍ତୁ ନାହିଁ, ସଲଫରର ସ୍ମେଲ୍ ନାହିଁ।
ଆମେ କୁନି ମୁଁ ରହିଗଲୁ।
ନା, କୁନି ଦେଖିନି। ସଲଫର ମାନେ ମେନ୍ ଏଠି ତପ୍ତ ପାଣି ଆଉ ଆଠମଲ୍ଲିକ ଦେଉଳଝରିରେ ସବୁଠୁ ଅଧିକ ସଲଫର ସ୍ମେଲ୍ ଆସେ। ଆଉ ଏଟାରେ ତ କିଛି ଜଣା ପଡ଼ୁନି ନା, କିଛି ବି ତା ସ୍ମେଲ୍ ଜଣା ପଡ଼ୁନି। ଆପଣମାନେ ମୋ ପଛରେ ଦେଖିପାରୁଥିବେ ଯେଉଁ କୁଣ୍ଡ ଗୁରା ସବୁ ଅଛି, ଚାରିଟା କୁଣ୍ଡ, ଏକଡ଼େ ଦୁଇଟା ଆଉ ଏପଟେ ବି ଦୁଇଟା କୁଣ୍ଡ ଅଛି। ଟୋଟାଲ ଚାରିଟା କୁଣ୍ଡ ଅଛି। ଆଉ ମେନ୍ ଯେଉଁଟା କୂଅଟା ଅଛି ସେ ଚାରମା ପାଣି ଆକ୍ଚୁଆଲି ଗରମ ଅଛି। ମାନେ ଆମର ଦେଉଳଝରି ହଉ କି ଆମର ତପ୍ତ ପାଣି, ଦୁଇଟା ପାଣି ଗରମ ଅଟ୍ରିରେ ସବୁଠୁ ଅଧିକ, କିନ୍ତୁ ଯେଉଁ ସ୍ମେଲଟା ଆସେ ସଲଫରର, ସେ ସ୍ମେଲ୍ ଏଠି ଟୋଟାଲି ନାହିଁ। ତ ଆପଣମାନଙ୍କୁ ଦେଖିଲେ ଜିନିଷ ଟୋଟାଲରେ ମେନ୍ ଜିନିଷ ଆଉ ଗୋଟେ କ'ଣ କଲେ, ସେଇ ଦୁଇଟା ଜାଗା ଆପଣ ଯଦି କମ୍ପେୟାର କରିବେ ୟା ସହିତ, ସେ ଦୁଇଟା ଗୋଟେ ନ୍ୟାଚୁରାଲ ଏନଭାରମେଣ୍ଟ ଭିତରେ ଗଛ ଜଙ୍ଗଲ ଝାଉଁ ମାନେ ଭିତରେ ରହୁଛି, ସେଇଟା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି। କିନ୍ତୁ ଏଠି ସେ ଜିନିଷଟା ଆଭେଲେବୁଲ୍ ନାହିଁ। ପୁରା ଟାଙ୍ଗେରା ଜାଗାଟା ଆପଣ ଦେଖୁଥିବେ, ମାନେ ପୁରା ଖୋଲା ଏରିଆର ଭିତରେ ଗୋଟେ କୂଅଟା, ଚାରିଟା କୁଣ୍ଡ ଏମିତି ଅଛି, ଏମିତି ଭଳିଆ ଏତିକି ଜିନିଷ। ତ ଯାହା ବି ହଉ ଅଛି, ଏଟା ଗୋଟେ ନ୍ୟାଚୁରାଲ ହଟ୍ ସ୍ପ୍ରିଙ୍ଗ ଗୋଟେ, ସେଇଟା ବଡ଼ କଥା। ଆଉ ଆପଣଙ୍କୁ ତ ଏଇ ଭିଡ଼ିଓରେ ଆଜି ଏତିକି। ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ଆମକୁ କମେଣ୍ଟରେ କହିବେ। ଆଉ ଯଦି କିଏ କିଏ ଅଟ୍ରି ବି ବୁଲିକି ଯାଇଛନ୍ତି, ସେ ବି ତଳେ କମେଣ୍ଟରେ ଆମକୁ କହିବେ। ଆଉ।